କେ ହାଡ଼ି ଆଣି ଗ ନ ପାରି ଜାଣି ନ ପାରି ଶୁଣି, ହାତରେ ଧରି ଛାଞ୍ଚୁଣି ଗ ନ ପାରି ଜାଣି ନ ପାରି ଜାଣି, ଘଇତା ବଡ଼ ମନ୍ଦ ଶ୍ୱଶୁର ନଦୀ ଦଣ୍ଡ, ନଣନ୍ଦ ଡାକଇ କାଣି ଗ ନ ପାରି ଜାଣି ନ ପାରି ଶୁଣି, ନଦୀର ଝରା ପାଣି ଆଣିଛି ମୁଁ ଛାଣି ଛାଣି, ଦାନ୍ତ ଘଷିବେ ଗୋଡ଼ ମଣି ଗ ନ ପାରି ଜାଣି ନ ପାରି ଶୁଣି। ହାଇ କେ ସାନ୍ତେ, ଏ ମାମା ମଧୁରା ଦେଖିଛନ୍ତି କି ବା?
ହଁ ହଁ। ଆରେ ମଧୁଆର ବାପା କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ,
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କର ଭବନ କହି ବୋଲଛ ଜନ୍ମ ଦେବି ଗୋରାଟିଏ କେନ୍ଦୁ କାଠି ପରି ତୋରାଟିଏ, ଉଚ୍ଚା ବୋଲେ ତାଳଥିରୁ ଅଧେ, ଚିକଣ ବୋଲେ ଖଜୁର ଛଡ଼େ ଅଛନ୍ତି, ତା ମୁଣ୍ଡ ହଣ୍ଡା ଭଳି, ତା କାନ କୁଲା ପରି, ତା ଆଖି ତାଟିଆ ପରି, ତା ଜିଭ ଶାବଳ ପରି।
ହଁ। ସତଲ ଝିଅ, ବାଙ୍ଗିରିଆ ଲୋକଟା। ହଁ ହଁ। ଏତେ ବଡ଼? ହଁ।
ଆଜ୍ଞା, ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
ଓ କେତେଳ?
ଏବେ କାଢିବି, ଶାବଳ ହଳିଆ ଯିବ।
ରହ ରହ, କାହିଁକି ମନା କରୁଛି ଜାଣିପାରୁଛୁ ବାପ? ଦେଖେ
ଗାଡ଼ିରେ ନୋଡ଼ କରି ନବ କି ଶାବଳ ହଳିଆ?
ରୋଡଟା କେମିତି କଂକ୍ରିଟ ହେଇକିରି ଅଛି, ଯଦି କାଡୁ କାଡୁ କାଢିଦେବୁ, ଏ ଯୋଉ ବର୍ଷା ହେଇଯାଇଛି ବାପ, ସେ ବାଲି ସେ ରୋଡର କଂକ୍ରିଟ ସବୁ ତ ଜିଭରେ ନାଗିଗଲେ ଚାପା ଛିଡ଼ି ପଡ଼ିବ।
ଆଜ୍ଞା ହଁ, ନାଇଁ, ଦରକାର ପଡ଼ିଲେ କହିବ, କାଢିଦେବି।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ କି ମନ ନାହିଁ?
ହଁ, ଏଇ ତ ନାଁ ଅଛି ତୋର, କେତୋଟି ନାଁ ଅଛି?
ହଁ, ଚାରିଟା ନା ଅଛି।
ମୋର ପାଞ୍ଚଟା ଆଜ୍ଞା, ତା ଉପରେ ମାଡ଼ି ବଇଛି ଅଣ୍ଡରା ପିଲା ପରା।
କି
ହଁ,
ତୁ ଅଣ୍ଡରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ ମାଡ଼ି ବଇଛି।
ସତେ କି?
ହଁ
ଏ ଝିଅ, ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ ହଁ, ଗୋଟେ ନା ହଉଛି ରଙ୍ଗ।
ରଙ୍ଗବତୀ।
ହେ ରଙ୍ଗ ବତି ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହଁ, ଖାଲି ରଙ୍ଗ ଏକା।
ହଁ,
ହରେ ବୁଆ, ଏଇ ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନା ଅଛି ନା?
ଆଜ୍ଞା, ମୋ ନାଁ ବୁଢା ବେଙ୍ଗ, ବଟ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବଢିଆ ନା, ବଢିଆ ନାଁଟା ହେଇଛି ଆଉ। ଏଇ ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ,
ହରେ ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା, ମୋ ନାଁ ମୁନା ଖାଁ। ହିରୋ ହିରୋ ହିରୋ
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ। ନାଇଁ ନାଇଁ, ପୁରା ହିରୋ ଭଳିଆ ଆଗା ରହିଛୁ, ହିରୋ ପାଇଁ ଫିଟ୍ ଅଛୁ ତ ପୁଅ। ଶଳା ଷ୍ଟିଲ୍ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ
ହିରୋ।
କହୁଛି ମୁଁ ଆହୁରି ହିରୋ। ଏଇ ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ,
ହଇରେ ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ଆଜ୍ଞା, ମୋ ନାଁ ଦିଫାଳ।
ଏଇ ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନା ସରସ୍ୱତୀ।
ଆଜ୍ଞା, ଆଉ ଗୋଟେ ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା।
ଓ କେମିତି?
କେମିତି ବୋଇଲେ ଆଜ୍ଞା, ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ ହଁ ହଁ,
ମଗ ସେ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହେରି।
ଏଇଠି ଆମର ବାଳକୁମାରୀ ମନ୍ଦିର ହେଲେ ଅଛି ରେ।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ, ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ 20।
କଣ ବୋଲି? ହଁ ହଁ, କଣ ଏଇଟା ବୁଝିପାରିଲିନି କଥାଟା।
ତରାତାରିଣୀ ପରତ ନାହିଁ ଆଜ୍ଞା, ତରାତାରିଣୀ ପରତ ତଳେ ଯଦି ବାଳ କାଢ଼ିବ 10 ଟଙ୍କା, ତରାତାରିଣୀ ପରତ ଉପରେ ବାଳ କାଢ଼ିଲେ 20 ଟଙ୍କା।
ଅଛି। ହଁ, ଓ
ମଗ ସୀମା ଉପରକୁ ଯାଇପାରିଲାନି।
କି
ବୁଢ଼ୀ ଲୋକ 999 ପାଉଛ ଚଢ଼ି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାଛ ଉଠିକି ଯାଇପାରିବ କି ଆପଣ?
ମତେ ସେ ଆମ୍ବ ଗଛ ମୂଳେ ବଡ଼ ପଥରଟା ନାହିଁ,
ଏ ଯୋଉ ରୋଡ ସାଇଡ ତଳେ ତ।
ସେ ପଥରଟା ଉପରେ ମାରି ବଇଲା। ମୁଁ ଛଟପଟ ହଉଛି, ମୋ ଗୋସେମା ମୋର କାଢ଼ିଲା।
ହଁ,
ମୋ ଗୋସ ଆକୁନେ ଉପରେ ବାଉଁଶ ନଟା ଭିତରେ କାଢିକି ଆଣିଛି।
କିଅଣ କହୁଛୁ?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ
ଆଉ ଆଗରେ ପୁରୀ ନାଇଁ ଆଜ୍ଞା।
ଏ ପୁଅ, ଦେଖୁଛ ଏଇଠି ଠାକୁର ଅଛନ୍ତି, ମିଛ କହିବୁ ଆଖିଟି ଫୁଟିଯିବ।
ଆଜ୍ଞା। ଆଉ ଆଗରେ ପୁରୀ ନାଇଁ ଆଜ୍ଞା।
ହେଇ ତୁ ନାଇଁ ଆଜ୍ଞା ନାଇଁ ଆଜ୍ଞା ହଉଛୁ, ସେ ମୁଣ୍ଡଟାରେ କଣ ଆଗ ଭରି ହେଇକିରି ଅଛି ମା?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ଲେଖା ବେଲେ କହୁନୁ।
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲେ ଆଉ ଉଠୁନି।
କେଉଁ କାରବିନ ତେଲ ଟିକେ ଲଗାଉନୁ?
ନାଇଁ ରେ ଉପା, ମୋର ଫୁଟି ଉଠିବ ହବନି ଆଜ୍ଞା।
ହାତ ଏ ଝିଅ, ଏଇ
ନାଇଁ।
ହଁ,
ସେ କଣ ମାଲ ପାଣି ପିଉଛୁ କିଲେ ବା?
ଧୀରେ କହୁଛ, ସବୁବେଳେ ପୁରୀ ଥାଉଛି, ପାଟିରେ ପତର ଲାଗୁ,
ନୀତି ବେଳ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ଭଲ ଲାଗିବ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇ ପଡୁଛି।
ଦିନ ରାତି ପାଖରେ ଥାଉଛି ଆଉ।
ସେଭଳି ଲୋକଟା ସେ ଏବେ ଟିକେ ଆସିଥିଲା, ମତେ ପଚାରିଲା ମା ବନ୍ଧଟା କବାଟ ବୋଲି।
ହଁ ହଁ ହଁ
ଏଇ ଗାଁର ବନ୍ଧବାଡ଼ି କୁଆଡ଼େ ଅଛି ମୁଁ ଜାଣିନି।
ହଁ
ଏଇଠି ନିକଟରେ ଅଛି ବାହୁଦା ନଦୀ, ବୁଝିଲୁ ମା?
ହୁଁ
ଏବେ 2 ଦିନ ହେଲା ଟିକେ ବର୍ଷା ଲଗାତାର ରହିବାରୁ ଟିକେ ପାଣି ଆସିଛି।
ହଁ
ସେ ମୂର୍ଖ ପିଲା ଭାସି ଭାସି ଯାଉଥିଲା, ସେ ଶଙ୍ଖ ପାଖରେ ଲାଗିଥିଲା, ମୁଁ ତାକୁ ଝିକି ଆଣିଛି।
ହଁ ହଁ କି ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଉ ହଁ, କି ଆଶ୍ଚର୍ଯ୍ୟ କଥା କହିଲୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ହଁ। ନା।
ତୁ ବାହାଘର ହେବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2010ରେ ଆଜ୍ଞା ତମକୁ ଯୋଉ କାକୁତୁରା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ।
ହଁ, କଣଟା
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆଠିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁରେ, ଜଡି ହେଲେ ଭଜି ହଉଥିଲେ ଖାଇକି ବୋଉ।
ତମେ ଯୋଉଦିନ ଘୁଅ ରକତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ ନଗା ନଗି, ସୁନ୍ଦର ନଗା ନଗି ହେଇଥିଲୁ, ଗଳାଗଳି ହେଇଥିଲୁ, କାଞ୍ଚ ଗଳେଇଥିଲି।
କଣଟା ବୋଲେ? ହଁ, ସେଇଟା କଣ? ତାମାନେ କାଛ ସୁନ୍ଦର ହେଲେ ବାହାଘର କିରେ? କହୁନୁ ଆଉ। ପିଲାଟା ହେଲା ମତେ କେତେ ଥର କହିଛି ଆ ତତେ ଆଗା ବାହା ହେବାକୁ। ହଉ, ତମେ ଯଦି ଦି ଜଣ ବାହା ହେଇଛ, ଭଗବାନ ମଙ୍ଗଳ କରନ୍ତୁ। ଝିଅ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଁ, ମୁଁ ଚିହ୍ନି ପାରିବିନି।
ହଁ, ଚିହ୍ନି ପାରିବୁନି? କି ଆଶ୍ଚର୍ଯ୍ୟ କଥା, ଆକୁ କେବେ ଦେଖିନୁ?
ସେ ବାରିପଡ଼ା ଘରେ ରହିଲେ ତ।
ନାଇଁ ଆଜ୍ଞା।
ଆରେ ବା ଏ ମୂର୍ଖ ପିଲା, ତୁ କଣ କହିଲୁ 2007ରେ ବାହା ହେଇଛୁ କହିଲୁ?
ଆଜ୍ଞା।
ଦୀର୍ଘ 17-18 ବର୍ଷ ହେଲା ବାହାଘର ହେଲୁଣୁ, ତୁ ଦିନ ବେଳେ କେତେବେଳେ ଘରେ ରହୁନୁ ମିଣି?
ନାଇଁ ଆଜ୍ଞା, ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
କୁଆଡ଼େ ଯାଉଛୁ? କଣ?
ଘୁଷୁରୀ ପାଇଁ ଘାସ କାଟିବାକୁ।
ଆରେ ଘୁଷୁରୀ ହେଲେ ଘାସ ଖାଉଛି କିରେ?
ସିଏ ଯୋଉ ଘାସ ଖାଉଛି, ମୁଁ ସେ ଘାସ ଗୋଟେଇକିରି ଆଣୁଛି ନଦୀ ହୁଡ଼ାରୁ। ଆଉ
ଆଉ ରାତି ହେଲେ କଣ କରୁଛୁ?
ଆମ ଗାଁ ବନ୍ଧରେ ମାଇକିନା ତୋଠରେ ନାଠି ପକଉଛି, ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛନ୍ତି।
କଣ ଭାଇ? ବୁଝିଗଲି ମୁଁ, ତୋ ତ ଘୋଡ଼ା ମଦୁଆଟା।
ହଁ ଆଜ୍ଞା,
ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବନି, ଆଉ ପାଟିକି ହାତ ଯାଉନି, ତେଣୁକରି ତୁ ନାଠି ପକଉଛୁ।
ନହେଲେ ଯାଉନି ଆଜ୍ଞା।
ଆଉ ବେଶୀ ମଧ୍ୟ ସମୟ ନାହିଁ ବାପ, ଆଉ ଟିକିଏ ସମୟର ତୋ ନାଠିଟା ପୁରା ଛାଡ଼ିଯିବ।
ହଁ ଆଜ୍ଞା।
ଝିଅ ହେଲେ ଟିକେ ଚିହ୍ନି ଚିହ୍ନି ଯା।
ହଁ, ହଉ, ଆସିଲେ ରଖିଥିବ।
ହଁ ଯା।
ମୋର ମଧୁର ବାପ କିଣି ଗଲେ, ମୋର ରଙ୍ଗିଲାର ବାପ କିଣି ଗଲେ। ସକାଳ ଉଠିଣ ପେଟେ ଖାଇଦେ, ସକାଳ ବୋଲେ କହେ।
କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ,
ଏ ଗାଁ ସାରା ଖୋଜି ଆସିଲି, କୋଉଠି ଦେଖିପାରିଲିନି।
ଓହୋ, ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନା।
ସେ ରାତିରେ କୁଆଡ଼େ ଯିବ?
ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏଇଠି କୋଉଠି ଏକା ଥିବ, ଟିକେ ଲକ୍ଷ୍ୟ କରି ଦେଖେ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହାକୁଷ୍ଟ ବୋଲି ଯିବ ଯାଉ, ହାକୁଷ୍ଟ ବୋଲି ଯାଉ ଯିବ, ମତେ ଉଦ୍ଧାର ରାଧା ଧବ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ ଇତି ଶ୍ରୀ ମତ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଏ ହଉଛି ବିଶ୍ୱକର୍ମା ମହାପ୍ରଭୁଙ୍କ ଯାତ୍ରା, ତତେ କଣ ଭଜନ ଭଜନ ଆସୁଛି ହେଲେ ବୋଲେ ନହେଲେ ଥିରିବ।
ହାତରେ ମୁଠା ମୁଠା ମେଘେନା ବିଡ଼ି, ଠାକୁର ମେଘେନା ବିଡ଼ି, ଘୋଡ଼ା ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି ମଦ ଏ ହରି ଗନ୍ଧ ନ ଖାଇବା ନକ ଔଷଧ ତୁଇରେ ପିଇବା ନ କର ଦୁଧ।
ଆରେ ହଁ,
ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲାଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରିଦେଲୁ ଫେରିଦେଲୁ ମୋର ନବନେ ତୋର, ଚିରିଦେଲୁ ଫେରିଦେଲୁ ମୋର ନୁଙ୍ଗି ଚାଦର, ଗୁବୁ ଗୁବୁ ଦେବା ଲୋକାରି।
ଆବେ ସେଇଟା ଛାଡି କବେ,
ଏ ଝାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ ଯା।
ଆବେ ସେଇଟା କାଉ କାଉ ରେ, କଣ ଏମିତି ଗାଉଛୁ ମ?
ଏ କାଉ କାଉ ନୂଆ ନୁଇଁ ଦେଖାଲେ ଡାକୁନ, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ ପନିକିରେ ହାଣି ପକଉଥିବ ରେ ବୋ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖି କିଆ ଚାପି ଦଉଛ। ରସବତୀ ଗିଲାସ ମିଳି ଛାଡ଼ିଗଲା ମତେ ଲୋ, ମିଳି ଛାଡ଼ିଗଲା ମତେ, ପେଟେଇଲି କରି ତତେ ଲୋ, ପେଟେଇଲି କରି ତତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଟା କଣ ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡ ରପେ,
ଏ ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ ଷଣ୍ଡ ଦୁରୁପେ
ଷଣ୍ଢ ଦୁର୍ବଳ, ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା, ଏଇ ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଅଛି ରେ, ଆଜି ସକାଳୁ ଦିନ ନାଟରେ ଗାଉଥିଲୁ, କାଇଁ ଦେଖିଆ ଗାଇଲୁ?
ଗାଣି ଗୀତ ଗାଇବି, ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ, ଗେ ଗେ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗେ ଗେ।
ହେ, କଣ ଖାଲି ହଉଛି ବା?
ସେ ଗେ ଗେ ବଜଉନ ଆଜ୍ଞା, ସେ ଗେ ଗେ କରି ବଜଉନ।
କୋଉଟା? ଓ କେଶିୟର ଆଳାପଟା ଦିଆ ଆଜ୍ଞା ବୋଲୁଛୁ?
ହଁ ହଁ।
କାଇଁ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ, ଗେ ଗେ ତୁମେ ନ ରଖିଲେ ମୁଁ ହେଲି ଅନାଥ, ଗେ ଗେ।
ବାহ, ବଢିଆ ହେଲା ରେ ବାପ।
ଦେଖିଲୁ ବଡ଼ ନକର ବେଟିଲ ନମ୍ବା ନମ୍ବା।
ଏଇ ଆଲୋ ଏ ଝିଅ,
ଆରେ ବାପ, ଆମର ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଜାଣିଛୁ ନା?
ଆଜ୍ଞା ଆଜ୍ଞା।
ଭାଦ୍ରବ ମାସ ଚାଲିଛି।
ହଁ,
ଆପରେ ଆସିବ କୋଉ ମାସ?
ଆଶ୍ୱିନ ମାସ।
ଆଶ୍ୱିନ ମାସ।
ହଁ
କେତେ ଆମର ଝିଅମାନେ ଜହ୍ନି ଓଷା ପୂଜା କରୁଛନ୍ତି।
ହଁ,
ତତେ ସେ ଜହ୍ନି ଓଷାର ଗୀତ କ'ଣ ଆସୁଛି ନା?
ଜହ୍ନୁଷା ଗୀତ ଗାଇବି।
ହଁ।
ଜନ୍ଲ ଜନି ଜନି ଆଞ୍ଜଳି ନୀତି ପୂଜା କଲି ତିନି ଆଞ୍ଜୁଳି, ମୋ ହରି ବୋଲ ମଙ୍ଗଳ ବସେ, ନାତୁଣୀ ବୋଲ ରାତି ବରସେ, ଖଟେ ଯାଇଲ ଖଟେ ଆସେ, ମଝି ପିଢ଼େ କନେ ମାଡ଼ି ବସେ, ତୁଳସା ବୋଲ ତେଲ ଜାଗର, ତୁଳସା ବୋଇଲେ ମାଗେ ବର, କାନକୁ ସୁନା ମାନଙ୍କୁ ନା 12 ବରଷର ଧାନ ପୁରୁଣା ଗାଗେ ପୁଅ ପନ୍ଦ ଛୁଆ ମରିଗଲେ ବୈକୁଣ୍ଠ ନିଅ ଥାଉ ନା ଓଷାଡ଼ି ଏଇ ଆଡ଼େ ନା ଭାର ନ ମାୟୁ। ଆଜି ହଇତୁ ମଙ୍ଗଳବାର ଓଷା ପୂଜିବ ସର୍ତ୍ତା ମୋର। ଏଇ ପିଲାଟି ମତେ ଭଣ୍ଡିଲା, ମୋର ଫୁଲ ନେଇ ସିରେ ଭଣ୍ଡିଲା, ମାଳି ଘର ଝିଅ ଚକ ଶାନ୍ତି ଖୋସା ପକାଇବ ବଉଳ କାନ୍ଦି, ଏ ଖୋସାଟି ପକାଇବି ନାହିଁ, ସାତ ବାଉତରେ ବସିବି ନାହିଁ, କଲେ କଲି ନାକରେ କଲି ପାଟିରେ କଲି କାନରେ କଲି।
ହେ ହେ ହେ, ମୂର୍ଖ ପିଲା, ଖାଲି ବାଲୁ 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 କହୁଛୁ। ତତେ ଏ ଗୀତଟା କ'ଣ କୁହା ଲାଗି?
ଆଉ
ସେ ଯେ କ'ଣ ଯଶୋଦା, ହଁ, ଦଧି ମନ୍ଥନ, ଦଧି ମନ୍ଥନ।
ଓ ଦଧି ଦୁଗ୍ଧ ମନ୍ଥନ। ଦିନେ ଯଶୋଦା ମନ୍ତୁ ଥିଲେ ଦଧି ନିଦ୍ରା ରାଇ ଧଲ ନାନୀ ମୋ କାନିଟାକୁ ଧ। ଦିନେ ଯଶୋଦା ମନ୍ତୁ ଥିଲେ ଦଧି ନିଦ୍ରା ରାଇ ଥିଲେ କରୁଣାନିଧି, ପଙ୍କଜ ନୟନ ଶିବମାଳି ଉଠି ମାତା ସାଙ୍ଗେ କରନ୍ତି ଅଳି, ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କୋ ନାହିଁ ଦଧି ମନ୍ଥନରେ ଲାଗିଛି ମୁଇଁ, ଦଣ୍ଡେ ରହ ବାବୁ ନ କର ଗୋଳ, ମନ୍ଥନ ସରିଲେ ଧରିବି ପେ।
ର ର ର, ନାଇଁ ଆଉ ବୋଲ ନା।
ଯାଉଛୁ ବାପା ହେଡି।
ଝିଅ ପିଇକିରି ଦେଖୁଛୁ କେମିତି ବାଲୁ ବାଲୁ ହଉଛି।
ଆଲୋ ଏ ଝିଅ, ଏଠି ଜଣେ ପିଇକି ଜଣେ ବାଲୁ ବାଲୁ ହଉଛି, ଏଠି ଆଜି ଦେଖିଲୁ ହେତେ ତା କାଟିଂ ହଁ।
କୋଉଟା? ଏଇଟା? ଏଇଟା ଆଗା।
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତର କେମିତି ଲୋ ମା ଜାଣୁଛୁ?
ହଁ, ମୁଁ ନା ସେ ମୁଖ, ସେ ଆଖି, ସେ ଗୀତ ଗାଉନାହାନ୍ତି, ଆଉ ସେ ବାଳ।
ହଁ ହଁ ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା, ବାଳ ଅଛି ମା, ବାଳ ଅଛି, ଢାଳ ଦେବି ବାଳୁକୁ ଢାଳ, ରସ ଢାଳ, ଚମନ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା, ବାଳୁକୁ ପଇସା, ବାଳୁକୁ ପଇସା,
କି ଢାଳରେ ଲୁତା ହେଇଯିବ ରେ ବୋ। ଆଲୋ ଏ ଝିଅ, ଏଇଟା ପିଇକି ବାଳ ଢାଳ ହଉଛି ବଗିଲି ବାର
ହେଲେ ଏଇଟା ଆଗା।
ବଗା ବାର ବଗା।
ବାଳୁକୁ ବାଳୁକୁ ପଇସା।
ହରେ ଷୋଳ କୋଷ୍ଟିଆ,
ଏ ଭାଷା ଶୁନି ମାଇପ ଭଲ ମାଲଟିଏ ଦେ। ଏ
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଟିଆ,
କିଏ ଶଳା ବାଲୁ ଏ ଶଳା ଏ ଥା ଏ ଥା
ହରେ ରହିଜଣା। ମୁଁ ବାଲୁ ବାଲୁ ହଉଛି କିରେ? ତୁ ସେଟା କେତେ ବାପା ସମ୍ଭାଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ
ଆରେ
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କରେ ଆମେ ସମସ୍ତେ ଜାଣିବୁ।
ମୁଁ ଯେତେବେଳେ ବିବାହ ହେଇଥିଲି, ଆକୁ ବିବାହ ହେଇଥିଲି ନା ପିଲା ଗୁଡ଼ା ଥିଲା ବିବାହ ହେଇଥିଲି?
ନାଇଁ ଆଜ୍ଞା, ମୁଁ ଜାଣିବାରି ୟାକୁ ଏକା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରୁ ଯିବ, ଇଆଡୁ ଗଲାବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା ବେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କରେ ଆମେ ସମସ୍ତେ ଜାଣିବୁ।
ତା ବୋପା ଘରେ ଜନ୍ମ ହେଲା, ତା ବୋପାର ତା ଭାଇ।
ଆଲେ ଏ ଝିଅଟା ପିଇକି ବାପ କହିଲୁ ବାର।
ହରେ ରଜଣା ପାରିବନା ଷୋଳ କୋଷ୍ଠିଆ।
କେନ୍ ପାଗି ହଉଛୁ ଶଳା, ତୋର ଭଳିଆ ମାଇ ଭାକୁଡ଼ା ନାଇଁ ବେ। ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆବେ ଜଇଛୁ ବୋଲି କଣ ମୂର୍ଖ ପିଲା?
ଅଣ୍ଡ୍ରା ପିଲା, ମାଇକିନା ପାଦ ତଳେ ରଖିବା ପିଲା ମୁଁ।
ଆବେ ଏଇ ସେ କିଏ ଆସି ଦେଖେ।
ଆଜ୍ଞା। କୋଉଟା?
ତ ପଛ ଆଡେ।
ପଛକାନି ମୋ ଗାଣ୍ଡିଟା, ଗାଣ୍ଡିରୁ କେଉଁ ଖାଇବ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ନାଟରେ ସେ ଗୋଟେ ଜିନିଷ ହିଁ କହିଲା ହେ।
ତମେ ଗାଣ୍ଡିରୁ ଖାଇ ବୋଲଛ।
ତତେ କହୁଛୁ ଟିକେ ଲେଫ୍ଟ ସାଇଡ ବୁଲି ଦେ, ସିଆଡୁ କୁଆଡେ ଅନଉଛୁ ବେ? ଆଉ ଟିକେ ବୁଲି ଯା, ଆଉ ଟିକେ ବୁଲେଇ, ଆଉ ଟିକେ।
ଏ ଆଜ୍ଞା, ଆଙ୍କେ କାଙ୍କଡ଼େ ଆଜ୍ଞା।
ଆଜ୍ଞା ଭାରି ଯା ରେ ଆଜ୍ଞା।
ଏ
ଆରେ ମୂର୍ଖ ପିଲା, ଭାରି ଯା ବୋଲେ ବୁଝିପାରୁନି କିରେ?
କାଟିଦେଲି, ଭାରି ପଇଲା।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ଖାଲି ମୂର୍ଖଟା, ୟାକୁ ଯୋଉଟା କହିବ ଖାଲି ଓଲଟାର ବିପରୀତ ଶବ୍ଦ ହେ।
ବଇଲା ଆଜ୍ଞା।
ବସେଇ ଦେଲୁ।
ବଇଲା।
କାଇ କାଇ କେମିତି ବହୁଛି?
ହେରି ଏମିତି ବହୁଛି ଆଜ୍ଞା।
କାଇ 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 କେମିତି?
ଏମିତି ବହୁଛି।
କାଇ କେମିତି? କାଇ ମୁଁ କହିଲି ଉଠବ।
ଉଠବା ଉଠବା, ଉଠିଲା ଉଠିଲା ଉଠିଲା।
ଆଚ୍ଛା ତାକୁ ଡାକେ।
ବେୟା
ଆରେ ମୂର୍ଖ ପିଲା ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପଚଗୁଣ୍ଡା ଖାଇଲେ ବେଳେ ଡାକିଲେ ଆସିବ କି ରେ?
ଆଉ କେମିତି ଆଜ୍ଞା?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
କଣ ଲାଗି?
ତୁ ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ଆମ କଟକରେ ଦହିବରା।
ହଁ। ହଁ, କହଲିଆ ଦହିବରା।
ବାପା, କଟକ ଦହିବରା ବୋଲେ ଫେମସ ଅଛି।
ହଁ।
ଏରେ ବାପ।
ଆଜ୍ଞା।
ତୁ କୋଉଠୁ ଟୋକା ମୁଁ ଜାଣିପାରିଲିନି।
ମୁଁ ଗଞ୍ଜାମିଆ ଟୋକା।
ମିଆ ବେଲେ ପଠାଣ ଇୟରେ।
ଏ ଗଞ୍ଜାମ ଆସ୍କା ଟୋକା।
ତୁ ଗଞ୍ଜାମର ଆସ୍କା ଟୋକା?
ହୁଁ।
ଆଚ୍ଛା ବାବା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା।
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବିକା ହଉନି, ଆ କଦଳୀ କଦଳୀ କାଲା କାଲା।
ଏ ନାଟ ଧନ୍ଦା ଛାଡେ, ଗୋଟେ ଠେଲା ଗାଡି ଧରି ଡାକିଲୁ।
ଡାକିବି ଆଜ୍ଞା? ଏ ଯାହା ତୁ କହିବୁ ତାହା ମୁଁ କରିବି,
ସିନେମା ଦେଖାଇ
ନେବି।
ଘରେ ତୁ ବସିବୁ, ରୋଷେଇ ନ କରି
ହୋଟେଲରେ ଖୁଆଇବି।
ଆହ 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 ଆହ।
ଫଟଫଟିଆରେ ବସାଇବି ତୋତେ, ଫଟ ଫଟ କରି ଚଲେଇବି। ଫଟଫଟିଆରେ ବସାଇବି ତୋତେ, ଫଟ ଫଟ କରି ଚଲେଇବି। ଛୋଟ ବଡ଼ ହେବ ନାଇଲ ସୁନାରୀ,
ଚିକନା ପକୋଡ଼ା ଖୁଆଇବି, ଯାହା ତୁ କହିବୁ ତାହା ମୁଁ କରିବି,
ସିନେମା ଦେଖାଇ ନେବି।
ଆହା ଆହା। ଆଇଲା ଆଇଲା ଆଜ୍ଞା, ଆଇଲା।
ଏ ମୂର୍ଖ ପିଲା ଏଇ।
ଆଇଲା।
ସେ ଆସିଲେ।
ହଁ।
ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ओ महापुरुष କଥା, महापुरुष କଥା।
ହଁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड उधर से आएंगे।
ମୂର୍ଖ ପିଲା ହିନ୍ଦୀ କହିଲାଣି ଏ।
उधर से आएंगे।
କେତେ ଭାଷା ଜଣାର ତତେ।
उधर से खड़ा रहो।
हाँ।
उधर से अर्जुन महापुरुष विजय करेंगे।
हाँ।
तुम लोग को चंचल झाड़ू मार चल जाएंगे, न तो फेड़ा फेड़ा कर मार देंगे।
ଏଟା କଣ ବାତ?
ଆଣ୍ଠୁଆ ବାତ।
ଆରେ କଣ ହେଲା ରେ?
ये हिंदी बुझुनी आज्ञा।
ଦେଖୁ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାଟାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता।
अरे क्या हिंदी मालूम है?
अरे हम लोग को बॉम्बे गया था है ना।
कितना दिन?
ओ 2 महीना है, अभी तो तली भंगिया हुआ था। क्या हिंदी मालूम नहीं बोलता।
ଆରେ ବାପା ଏଇ, ଏଇଟା ହଉଛି ଓଡିଆ ଭଦ୍ରମଣ୍ଡଳୀ।
ଆଜ୍ଞା। ଆଜ୍ଞା।
ଯାହା କହିବ ଓଡିଆରେ କହ।
ଏ ଏଇଠି ଅର୍ଜୁନ ମହାପୁରୁ ଆଇବ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଟି ଦଉଥିବ, ମାରି ଦଉଥିବ, କାଟି ଦଉଥିବ, ମାରି ଦଉଥିବ।
ହେଲେ କାହାକୁ କିଛି କରିବନି?
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା, ମେଘ ଆଇବ।
ଏ ମତେ ଛାଡ଼ିଲା ଛାଡ଼ ମାରିବି।
କି ତୋ ଉପରେ କେତେ ଖାଉଛି କି ବେ?
ମୁଁ ଛାଡ଼ ମାରିପାରିବିନି।
ମୋ ବାପାର ମୁଁ ଖାଉଛି।
ମୁଁ ହେଲେ ଛାଡ଼ ମାରିବିନି।
2022ର ମଦ, 23ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହେଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ, ଅକାଳ ମୃତ୍ୟୁ ଚଇଚ ପାଇଁ ନାଡୁଆ।
ଦ୍ୱିତୀୟ, ତୃତୀୟ, ଆ ପାଇଁ ଆଉ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ,
ହଁ
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା।
ହଁ ହଁ,
ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ତନେ ଶ୍ମଶାନ ଘାଟ। ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ବେଳେ ବୁଝଉଛି, ଇଏ କେମିତି ଖାଇକି ଆଇଛି? ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଜ୍ଞା। କଣ ମନ୍ଦ ବୋଇଲେ
ମନ୍ଦ।
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଜାନୁ ସେ ନଦୀଆଳିରେ ଘୁଅଟେ ଖାଇଦେଇ ପଳେଇବୁ।
କି ଗନ୍ଧ ଗନ୍ଧ! ଆଉ ଯୋଉ ଲୋକ ଖାଉଛନ୍ତି,
ଲୋକ ଖାଉଛନ୍ତି ତୋର ଭଳିଆ ବାଇଲି ପତ୍ର କେତେଟା।
ତତେ ଜୁହାର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ମଦ ଖାଉଛ ଭାଇ ସେମାନଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କ'ଣ ଆଜ୍ଞା?
ଆରେ କଣ
ମ ଦ ମରେ ମରିଯିବ, ଦରେ ଦରିଦ୍ର ହୋଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହୋଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ୍ୟ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହେଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ ବୋଲି କହୁଛି, ଆଉ ତୋର ମଦ ପିଅ ବୋଲି କହୁଛି।
ବୋଇଲେ କୋ ମଦ ପିଅ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଡି ପୁଡା ସବୁ କଣ କହୁଛୁ?
ଯୋଉ ଶୁଣ୍ଡି ବିଭିନ୍ନ ଚେରମୂଳ ଗୁଡ଼ ମୂଳ ପୁଡ଼ା କରି ବିକୁଛି ସେ ମଦ ନାଇଁ ଆଜ୍ଞା।
ଆରେ ବାପ ଏଇ, ଆରେ ଏଇ, ଏଇଟା ଯୋଉ ଧରିକି ଆସିବ ଏଇଟା କିରେ?
ଆଜ୍ଞା ଏଇଟା MC ରମଟା ଆଜ୍ଞା, MC ରମଟା ଆଜ୍ଞା।
କଣଟା ବୋଲେ କଣ
ଆର ଅର୍ଥ ବୁଝିନ କି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ କିରେ?
MC ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ତୁ କଣ କହିଲୁ ମୁଁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ। MC
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ, Rum ବୋଇଲେ ରେଗୁଲାର ୟୁଜ୍ ମେଡିସିନ।
RUM। ଦେଖ ଭାଇ, ମଦର ମଧ୍ୟ ଅର୍ଥ ରଖିଛୁ।
ଏ ମଦ ନାଇଁ ମୁଁ ଯୋଉ ଆଜ୍ଞାମାନଙ୍କୁ ମା ମାଉସୀମାନଙ୍କୁ ମଦ ପିଇବା ପାଇଁ କହୁଛି, ଏ ମଦଟା କୋଉଥିରେ ତିଆରି ହେଇଛି ଜାଣିଛ କି ଆଜ୍ଞା?
ଆଉ କଣ ମଦ? ହଁ, କୋଉଥିରେ ଆମ
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି, ଓମ୍ ନମ ଭଗବତେ ବାସୁଦେବାୟ।
ତିଆରି ହେଇଛି? ବାସୁଦେବାୟ
ଏ ମଦ ପିଅ, ଶୁଣ୍ଡି ମଦ ଛାଡ଼ି ଦିଅ ଭାଇ। କିଏ ନ ଛାଡ଼ିଲେ ଛାଡ଼ିଦେବି।
ଛାଡ଼େ
ଛାଡ଼ିଦେବୁ ତୁ ଶାଗ ପଖାଳ
ଆଉ କିସ ଖାଇବି ଲୋ? ହଁ ଆଜ୍ଞା, ଶାଗ ପଖାଳ ମୋ ଦେହ ଯାଉନି ଆଜ୍ଞା।
ବୋଲେ ଯାଉନି ବୋଲେ ମଦୁଆ ଲୋକକୁ ପଖାଳ ତ ରୁଚିବନି ଜଣା ପଡୁଛି। ଆଉ ଇଆଡ଼େ ଶୁଣେ, ହଁ ହେଲା କିରେ?
ଆଜ୍ଞା ମୂଳା ନାଇଁ ଆଜ୍ଞା, ଡାକ୍ତର ମୋତେ ମନା କରୁଛି ଆଜ୍ଞା ତଳ ଜିନିଷ ଖାଇବାକୁ, ବୋଇଲେ ମୋର ଡାଇବେଟିସ୍ ଅଛି ଆଜ୍ଞା।
ହଁ, କି ମନା କରୁଛି? ଓ ସେଇଥିପାଇଁ ଭାତ ଖାଉନି, ରୁଟି ଖାଉଛି। ଆଉ
ଆଜ୍ଞା ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି, ସେ ଖାଲି ପାଟୁଛି ଆଜ୍ଞା।
କିଏ ହେଲା କିଏ ହେଲା? ହଁ,
ମୋତେ ଯାଉଥିଲେ ଭଲ, ମୋ ମାଇକିନାକୁ ନାଉଥିଲେ ଭଲ, ନାଉ ସନ୍ତୁଳା ଯାଉ ଭାତ
ଓ ନାଉ ସନ୍ତୁଳା ହେଲା ବାପ। ହଁ ହଁ ହଁ, ସେଇଥିପାଇଁ ତୋର ହଉ ଚାଲ।
ଖାଇ ଛାଡ଼ିଦେବି, ହେଲା ଛାଡ଼ିଦେବି ଛାଡ଼ିଦେବି।
ଆଉ ଗଞ୍ଜେଇ ଆପୁ ସୁଟ।
ମୁଁ ହେଲେ ଠୁସୁ, ତୁ ମଜାଉନୁ, ତୁ ଥିଲେ ମୋ ପାଣି ଦଉ କି?
ତୁ ମରିଯାଉନୁ, ତୁ ମରିଯା। ତୁ ଥରେ ଦନି ମାଡ଼ୁ,
ତୁ ମରେ ମୁଁ ଆଉ ଗୋଟେ ଆଣି,
ଆବେ ସିଏ ମଲେ,
ତୁ ମରିଯା।
ତୋ ଭଉଣୀକି ଆଣି,
ସିଏ ମଲେ,
ମରେ।
ତୋ ବାପାକୁ ଆଣି, ତୋ ବାପାକୁ ଆଣି।
ସିଏ ମଲେ, ଚାଟିବୁ ରେ ବୋ।
ଆଉ ମୁଁ ମଲେ ତୁ କେତେଟା ଘଇତା କରୁ?
ହଁ, ଆଉ ହଲେଇ ହେ ନା
ଆଗୁ ତୁ ହଲୁଛି, ହଁ
ହଲୁଛି। ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ତୁ ହେଲେ ମରଚୁ।
ହରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡ଼ି ମରିଜି
ଗୋଟେ ଥରେ ନଦା ନଦୀ ହେଇ ପଡି ହେଇଯିବା
ପଡ଼ି ହେ ନା। ତୁ ଯଦି ମରିବୁ ମୁଁ ମୋ ବାହାରେ ମୁଁ ଚାଲିଲି।
ଆଜ୍ଞା। ମୋ ମାଇପ ପଳଉଛି ଆଜ୍ଞା।
ମୋନାଲିସା ଓ କାହିଁ ଛାଡ଼ି ଚାଲିଗଲ ମନେ ଲୋ, କାହିଁ ଛାଡ଼ି ଚାଲିଗଲ ମନେ। ଟିକିଏ ହସେଇଲୋ ବେଶୀ ତ କନ୍ଦେଇଲୋ, ଟିକିଏ ହସେଇଲୋ ବେଶୀ ତ କନ୍ଦେଇଲୋ ଲୋ ଲୋ ଲୋ। କୋଉ ସୁଖ ମିଳିଗଲା ତମେ ଲୋ, କୋଉ ସୁଖ ମିଳିଗଲା ତମେ ମୋନାଲିସା। ଓ ଓ ଥିଲୁ ସଖେଇ ଥିଲ ସେ ରଜା ମୋ ନେଲା ତତେ ଭୁଲେ। ଓ ଆଲ ମୋର ହୀରା ମତି କଥା ଗୋ ଗନ୍ଧେଇ ଗୋ କହ ମତେ ମିଛେ ଦେଲ ଭନେଇ। ଟିକିଏ ହସେଇଲୋ ବେଶୀ ତ କନ୍ଦେଇଲୋ, ଟିକିଏ ହସେଇଲୋ ବେଶୀ ତ କନ୍ଦେଇଲୋ।
ଭଲ ହେଲା। ମୋଟା ତୁ ଖା।
ଲୋ ଲୋ କହୁ ସୁଖ ମିଳିଗଲା ତୋତେ ଲା, କହୁ ସୁଖ ମିଳିଗଲା ତୋତେ ମୋନାଲିସା। ଓ ଓ କାହିଁ ଛାଡ଼ି ଚାଲିଗଲ ମତେ ଲା, କାହିଁ ଛାଡ଼ି ଚାଲିଗଲ ମତେ ଲା, କାହିଁ ଛାଡ଼ି ଚାଲିଗଲ ମତେ।
ଆଜ୍ଞା।
ଓ
ଆଉ ମଦ ଖାଇବିନି ଆଜ୍ଞା, ସେ ଯୋଉଟା କହିବ ତା କଥା ଶୁଣି ରହିବି।
ଶୁଣିବୁ ନା?
ମାରାଣେ ମଦ ଖାଉଛୁ, ଘୁଅ ଖାଉନୁ ଗାଣ୍ଡରେ ଘୁଅ ଖା।
ତୁ ତ ବଡ଼ ସୋସାରିଆରେ ରେ
ମଦ ଖାଉଛୁ, ତୁ ଯୋଉଟା କହୁ ତୋ କଥା ଶୁଣିବି, ଆଉ ମଦ ଖାଇବିନି।
ଖାଇବୁ ନା? ସତ କହୁଛୁ?
ଆଉ ନାଇଁ, ଯୋଉ ମହାପୁରୁଷ ଛୁଇଁବେ ଛୁଇଁ,
ମହାପୁରୁଷ ଛୁଇଁକ, ଶିବ ମହାପୁରୁ
ଶିବ ମହାପୁରୁ ଲିଙ୍ଗ ମହାପୁରୁ
ନହେଲେ ଗଣେଶ ମହାପୁରୁ ଛୁଇଁକ।
ଗଣେଶ ସୁଣ୍ଡୁଟାକୁ ଛୁଇଁ କହି।
ଛୁଇଁଲୁ?
ହଁ, ଆଇଲି ଆଇଲି।
ତାହେଲେ ଏଇଠୁ ଆ, ଏଇଠୁ ଆ, ଏଇଠୁ ଆସେ, ବସେ, ଉଠେ।
ହଁ ହଁ, ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସେମିତି କରିବ ନା?
ତାପରେ ଖତରା ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ୍ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦେଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ, ତେଣୁକରି ମଦ ଛାଡ଼ି ଦିଅ ଭାଇ। ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦେଉଛି, ଏହିପରି ଶାସ୍ତି ଦେବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀଙ୍କୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ କିଏ ମଦ ଖାଇଏନି, ଛାଡ଼ିଦେବି।
ଶୁଣିବୁ ତ?
ହଁ ହଁ, ହଉ, ମଦ ତ ଖାଉଛି ଆଉ।
ତାହେଲେ ମୋ ଗୋଡ଼ ଧରେ।
ଏ ହୋ ହୋ ଜ୍ଞାନ ହଉଛୁ, ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ଧରିଲି।
ମୁଣ୍ଡ ଖରାପ ହେଇଗଲା।
ହେ ହେ, କିଏ ହୋ କଲେ ହୋ କଥା
ହଁ, ତୁ ଧରେ।
ଆରେ
ନାଇଁ ଲୋ, କୁ କହୁଛନ୍ତି ସେ ଭାଇଗୁରା ସବୁ କୁ କହୁଛନ୍ତି, ନାଜ ନାଗୁଜ ଗଣେଶ କରୁନାହାନ୍ତି ଭାଇଗୁଡ଼ାକ, ସେମାନେ କୁ କହୁଛି, ନାଜ ନାଗୁଛି।
କିଏ କିଏ ବା କରୁଛି? ତାଙ୍କେ କହୁଛି, ତୁ ଆଉ କଣ ମୂର୍ତ୍ତି?
ହେତି ଘରକୁ ଚା, କବାଟଟା ଦେଇଦେବା, ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି ନାଜ ନାଗୁ।
ଏଇଠି ଲାତ ରୁନ୍ଧି ପକଉଥିବ।
ହେତି ଘରକୁ ଗଲେ
ତାହେଲେ ମୁଁ ଝାଡ଼ୁ ମାରିଦେଇ
ହଁ ହଁ ହଁ,
ଝାଡ଼ୁ ମାରି ମାରି ମାରା।
ଗଲା ଦିନ ଆହେ ସଜ୍ଞାଜନା, ଝାଡ଼ ମାରି ମାରି ମୋର ଗଲା ଦିନ ଆହେ ସଜ୍ଞାଜନା।
କଣ ହେଲା ରେ?
କାମ ସରିଲା, ମା ମୁଣ୍ଡା ଦିଅ।
मामूलडा शाम को दे देंगे।
କୋ ଶଳା ସାମକୁ ଦବ?
अरे
ଶଳା ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଢିରେ ପଇଯିବ।
अरे
ଆମେ ମାଇପ ହୋଇତା କାମ କରୁଛୁ, ଦବ ଯଦି ମାଇପ ହୋଇତ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ।
हाँ हाँ,
ଆ ଶୋଇପଡ଼ିଆ, ମାରି ମାରି ଦେଇ ଶୋଇପଡ଼େ, ଭଲ ଲାଗିବ। ଆରେ ଆରେ କୋକର ଭାଇ, ମାରି ମାରି ଦେଇଲ।
ଆରେ ମୂର୍ଖ ପିଲା, ଏଇ ଆରେ ଏଇ, ତୋତେ ଏଠି ମୁଁ ଶୋଇବା ପାଇଁ କହିଲି ରେ?
ଆଉ କୋ ସାମ, କୋ ଶଳା ସାମ କିଏ?
ବୋଲେ ସାମକୁ ବୋଲେ ବୁଝିପାରୁନୁ କାଇଁ?
କୋ ଶଳା ସାମ କିଏ?
ତୋ ସ୍ତ୍ରୀ କି ପଚାରିଲୁ?
କହିଲ ମୁଁ ଥାଉ ଥାଉ ସାମ କିଏ ଲୋ?
ଅଛି।
କାହିଁ ସେ ସାମ କିଏ?
ଆ ଦେଖିଦେବା।
କାହିଁ ଦେଖଉନୁ, କାହିଁ ଦେଖଉନୁ, କାହିଁ ସାମ କିଏ?
ଆଉନୁ ତୁ। ଆରେ ଏଇଠି ଅଛି ରେ।
ଆଉ କୋଉଠି?
ଶାମକ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି, ବେଳରୁ କହୁଛି ଆଜ୍ଞା।
ତୁ ତ ମୂର୍ଖ ପିଲା, ବୁଝିପାରୁନୁ। ଇଆଡ଼େ ଶୁଣେ, ଦେଖ, ଦିନ ଯାକ ଯିବ, ବେଳଟାକୁ ଅନେଇକି ଥିବୁ, ଯେତେବେଳେ ବେଳ ବୁଡ଼ିଯିବ ଆସିବ ନବୁ ଆଉ।
କିସ ଆଜ୍ଞା? ହଁ, ଦିନ ଯାକ ବେଳକୁ ଅନେଇବି, ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ପେଡ଼ିକି ଅନେଇବି?
ହଁ। ହଁ, ପେଡ଼ିକି ଅନେଇକି ଚରଉ ରେବ।
ପେଡ଼ିକି ଅନେଇଲେ ପେଟ ବୁଡ଼ିଯିବ। ମାଇପ ହଇତା କାମ କରୁଛୁ, ମାମୁଲୁ ଦବ ଆଉ ସେ ବେଳକୁ ଅନା, ଏତା ପେଡ଼ିକି ଅନା।
ଆବେ କେତେ ଟଙ୍କା ମାଗିବି ଗୋ?
ତମ ଖୁସି ହିସାବରେ ଆଜ୍ଞା, ଜବରଦସ୍ତି ନାହିଁ ଆଜ୍ଞା।
ସେମିତି କିଛି ନାହିଁ ତ?
ନୌଗୁରିଆ ଲୋକ ଜବରଦସ୍ତି କରିପାରିବୁ ଆଜ୍ଞା?
କାଇଁ ଯାତ୍ରା କମିଟି ଭାଇ ତାଙ୍କର ମାମୁଲୁ କେତେ ପଇସା ଦେଇଦିଅନ୍ତୁ, ତାଙ୍କେ ବିଦାୟ ହେଇଯିବେ।